ହାଇ ଫ୍ରେଣ୍ଡସ୍, ସୁଖୀ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରକୁ ନେଇ ବଡ଼ ଖବର ଆସିଛି, ଏମାନଙ୍କୁ ମିଳିବ ଟଙ୍କା। ଯଦି ଆପଣଙ୍କର ମଧ୍ୟ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ରହିଛି, ତାହେଲେ ଏ ଭିଡ଼ିଓ ନିଶ୍ଚୟ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। କେନ୍ଦ୍ର ସରକାରଙ୍କ ଅଧୀନରେ ମୋଦି ସରକାର ଦ୍ୱାରା 2024 ବଜେଟ୍ ଉପସ୍ଥାପନା କରିବାକୁ ଆଉ କିଛି ଦିନ ବାକି ଅଛି, ଯେଉଁ କାରଣରୁ ଦେଶବାସୀଙ୍କୁ ବଜେଟରେ କିଛି ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଛି। ଏଭଳି ପରିସ୍ଥିତିରେ ଦେଶର ଲୋକଙ୍କ ଆଖି ବଜେଟ୍ 2024 ଉପରେ ରହିଛି, କାରଣ ଚଳିତ ବର୍ଷ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ଆଉ ଯେଉଁମାନଙ୍କର ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ରହିଛି, ସେମାନଙ୍କ ପାଇଁ ଏକ ଖୁସି ଖବର। ଏହାକୁ ଦୃଷ୍ଟିରେ ରଖି ମୋଦି ସରକାର ଛାତ୍ରଛାତ୍ରୀ, ମହିଳା, ବେରୋଜଗାର ସମେତ ସମସ୍ତ ବିଭାଗକୁ ସାହାଯ୍ୟ କରିବା ପାଇଁ କାର୍ଯ୍ୟ କରିପାରନ୍ତି। ସେହିପରି ମହିଳାଙ୍କ ଉପରେ ମୁଦ୍ରାସ୍ଫୀତିର ଭାର ହ୍ରାସ କରିବାକୁ ଏଲ୍ପିଜି ସିଲିଣ୍ଡର ଉପରେ ଏକ ବଡ଼ ଘୋଷଣା ମଧ୍ୟ ହୋଇପାରେ। ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ ଉଜ୍ଜ୍ୱଳା ଯୋଜନା ଅଧୀନରେ ଦିଆଯାଇଥିବା ସବସିଡି ଆହୁରି ବୃଦ୍ଧି କରାଯାଇପାରିବ। ବର୍ତ୍ତମାନ କୋଟି କୋଟି ହିତାଧିକାରୀ ଉଜ୍ଜ୍ୱଳା ଯୋଜନାର ଲାଭ ଉଠାଉଛନ୍ତି, ଯେଉଁ କାରଣରୁ ସରକାର ବର୍ତ୍ତମାନ 2024 ବଜେଟରେ ଏକ ବଡ଼ ଘୋଷଣା କରିପାରନ୍ତି, ଯାହା ଶୀଘ୍ର ଲାଭ ଦେବା ଆରମ୍ଭ କରିବ। ଦେଶର ବିଭିନ୍ନ ରାଜ୍ୟର ଅନୁଷ୍ଠିତ ବିଧାନସଭା ନିର୍ବାଚନ ପରେ ଗଠିତ ବିଜେପି ସରକାର ଏପର୍ଯ୍ୟନ୍ତ ଦେଇଥିବା ପ୍ରତିଶ୍ରୁତି ପୂରଣ କରିନାହାନ୍ତି, ଯେଉଁଥିପାଇଁ ମୋଦିଙ୍କ ଗ୍ୟାରେଣ୍ଟି ନାମରେ ଏକ ବିଜ୍ଞାପନ ଦିଆଯାଇଛି। କୁହାଯାଇଛି ଯେ ଏଠାରେ ବିଜେପି ରାଜ୍ୟ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର କେନ୍ଦ୍ର ସରକାରଙ୍କ ଘୋଷଣାକୁ ଅପେକ୍ଷା କରିଛନ୍ତି, ଯେଉଁଥିରେ ମୋଦି ସରକାର ଉଜ୍ଜ୍ୱଳା ଯୋଜନାରେ 500 ଟଙ୍କା ପର୍ଯ୍ୟନ୍ତ ସବସିଡି ଦେଇପାରନ୍ତି। 2024 ବଜେଟରେ ଏକ ବଡ଼ ପଦକ୍ଷେପ ନେଇପାରନ୍ତି। ଏଲ୍ପିଜି ସିଲିଣ୍ଡର ସବସିଡି ବୃଦ୍ଧି ହେବାକୁ ଯାଉଛି। 2023 ଅଗଷ୍ଟ ମାସରେ କେନ୍ଦ୍ର ସରକାର ଏଲ୍ପିଜି ସିଲିଣ୍ଡର ମୂଲ୍ୟ 200 ଟଙ୍କା ହ୍ରାସ କରିଥିଲେ। ଏହି କାରଣରୁ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ପରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କୁ 400 ଟଙ୍କା ସବସିଡି ମିଳିଥିଲା। ସୂଚନା ମୁତାବକ, କେନ୍ଦ୍ର ସରକାର ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଥିଲେ ଆପଣଙ୍କୁ ମଧ୍ୟ ଖୁସି ଖବର, ଯାହାକି 300 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିପାରନ୍ତି ଉଜ୍ଜ୍ୱଳା ଯୋଜନା ହିତାଧିକାରୀମାନଙ୍କୁ। ଏହି ଇନଫର୍ମେସନ୍ ଭଲ ଲାଗିଥିଲେ ଏ ଭିଡ଼ିଓଟିକୁ ଗୋଟେ ସେୟାର କରିକି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ରଖିଥାନ୍ତୁ।